ସ୍ୱେଚ୍ଛାକୃତ ଅବସର ପରେ ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଇସ୍ରାଏଲର ଦୁଇ ବୃଦ୍ଧା ପଣବନ୍ଦୀ ମୁକ୍ତ। ସ୍ୱାସ୍ଥ୍ୟଗତ କାରଣରୁ ମୁକ୍ତ କରାଯାଇଥିବା ନେଇ କହିଲା ହମାସ। ଅନ୍ୟପଟେ ପୂର୍ବତନ ହମାସ ନେତାଙ୍କର ବଡ଼ ବୟାନ, ଇସ୍ରାଏଲ ଆକ୍ରମଣ ବନ୍ଦ କଲେ ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ହାମୁନ। 6 ଘଣ୍ଟା ହେଲା 18 କିମି ବେଗରେ ଆଗକୁ କରୁଛି ଗତି। କାଲି ସନ୍ଧ୍ୟାରେ ବାଂଲାଦେଶ ଉପକୂଳ କରିବ ଅତିକ୍ରମ। ପ୍ରତିଷ୍ଠା ଦିବସରେ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ। ସଂଘର ସରସଂଘଚାଳକ ମୋହନ ଭାଗବତ କହିଲେ, ଦେଶକୁ ନେଇ ଆମେ ଗର୍ବିତ, ନେତୃତ୍ୱ ଯୋଗୁଁ ମିଳୁଛି ବିଶ୍ୱର ସମ୍ମାନ। ଉତ୍ସବରେ ଯୋଗଦେଲେ ଶଙ୍କର ମହାଦେବନ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ଦିନ ବିଜୟା ଦଶମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ, ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଧ୍ୟାରେ ହେବ ରାବଣ ପୋଡ଼ି। ଗାଡ଼ି ପୂଜା ପାଇଁ ପୀଠ ଓ ମନ୍ଦିର ଆଗରେ ଭିଡ଼। କ୍ରିକେଟ ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ। ପାକିସ୍ତାନକୁ 8 ୱିକେଟରେ ହରାଇଲା ଆଫଗାନିସ୍ତାନ। 282 ରନ୍ର ବିଜୟ ଲକ୍ଷ୍ୟକୁ 2 ୱିକେଟ୍ ହରାଇ ବିଜୟ ହାସଲ। ପାକିସ୍ତାନ ବିପକ୍ଷରେ ପ୍ରଥମ ବିଜୟ। ପଏଣ୍ଟ ତାଲିକାର 6 ନମ୍ବର ସ୍ଥାନରେ ଆଫଗାନିସ୍ତାନ।